ଦଶହରାର ହାର୍ଦ୍ଦିକ ଶୁଭକାମନା। ମା ଦୁର୍ଗାଙ୍କର କୃପାରୁ ଆପଣମାନଙ୍କର ଜୀବନ ସୁଖ ଓ ସମୃଦ୍ଧିରେ ବିତିଯାଉ। ଏଠାରେ ଆମର ଆଲୋଚନାର ବିଷୟବସ୍ତୁ ଆଜି ଲଭର ଅର୍ଥ କ'ଣ? ଲଭକୁ ସମ୍ମାନ ଦିଅ, ସମ୍ମାନ ପାଇବ। ପ୍ରେମର ଆରମ୍ଭ ଆଏ କଣ୍ଟାକ୍ଟରୁ। ଦୁଇ ଆଖିରେ ପ୍ରେମର ଆଭାସ ମିଳେ। ପ୍ରେମ କେତେବେଳେ ହେଇଯାଏ ନିଜେ ବି ଜାଣି ହୁଏନି। ତାପରେ ହୃଦୟରେ ଆସି ଘର କରିଯାଏ ମଣିଷ ମନରେ ଏବଂ ସେ ହୃଦୟର ମଣିଷକୁ କେବେ ଭୁଲି ହୁଏ ନାହିଁ ମଶାଣିକୁ ଗଲା ପର୍ଯ୍ୟନ୍ତ। ପ୍ରେମ ବଢ଼ି ବଢ଼ିଯାଏ ନଦୀର ଝରଣା ପରି। ସେହି ପ୍ରେମରେ ବିଶ୍ୱାସ ଓ ସ୍ନେହ ଓ ଅତି ଆପଣାର ମଣିଷକୁ ପାଇଥାଏ। ପ୍ରେମର ଥାଏ ରାଗ, ରୁଷା, ଅନୁରାଗ, ଅଭିମାନ, କିନ୍ତୁ ପ୍ରେମର ଝରଣାକୁ କେହି ଅଟକାଇ ପାରନ୍ତି ନାହିଁ। ଲଭର ଅର୍ଥ ପ୍ରେମ କରିବା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜିର love digital love, very fast speed, କିନ୍ତୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। କଥାରେ ଅଛି, ଦ୍ରୁତ ଗତି ମହାବିପତ୍ତି। ପୁରୁଣା କାଳିଆ ଲଭ୍ ଥିଲା ଅଲଗା ଟାଇପ୍ର। ସେଇ ଲଭ୍ରେ ଦୁଃଖ ଥିଲା, ଅଶ୍ରୁ ଥିଲା, ନୀରବତା ଥିଲା, ବିଶ୍ୱାସ ଥିଲା, ଏକାଗ୍ରତା, ଭକ୍ତି, ସମ୍ମାନ, ସହନଶୀଳତା, ଇଜ୍ଜତ, ଅଭିମାନ, ସତ୍ୟତା, ପ୍ରତିଶ୍ରୁତିବଦ୍ଧତା, ସ୍ନେହ ଏବଂ ଶ୍ରଦ୍ଧା ଥିଲା। ବର୍ତ୍ତମାନ ଡିଜିଟାଲ ଲଭ୍ ହେଉଛି, ଲଭର ଅର୍ଥ ସେକ୍ସ ବା ଟାଇମ୍ ପାସ୍। ନିଜର ଫାଇଦା ପାଇଁ ଲଭ୍ କରନ୍ତି ଆଜିର ଯୁବପିଢ଼ିମାନେ। ପୁରୁଣା ଲଭ୍ ଥିଲା ମାନସିକତା, ସ୍ୱଚ୍ଛତା, ବିଶ୍ୱାସ, ବଳିଦାନ ଦେବା। ପ୍ରେମ କେଉଁଠାରେ ଆରମ୍ଭ ହୁଏ ଏବଂ ଶେଷ କେବେ ହେବ, ଭଗବାନ ମଧ୍ୟ କହିପାରିବେ ନାହିଁ, କାରଣ ସେ ମଧ୍ୟ ପ୍ରେମ କରୁଥିଲେ। ପ୍ରେମ ହେଉଛି ଚିରନ୍ତନ ସତ୍ୟ। ତାକୁ ଠିକରେ ବ୍ୟବହାର କଲେ ତୁମେ ପ୍ରେମର ଖୁସିର ଉଜ୍ଜଳ ଲାଭ ପାଇପାରିବ। ପ୍ରକୃତ ଲଭ୍ ହେଉଛି ମାନସିକତା ଓ ବିଶ୍ୱାସ ଏବଂ ଶାରୀରିକ ନୁହେଁ। ଲଭ୍ ଯିଏ କରୁଛନ୍ତି, ଅନ୍ୟ ଲୋକମାନଙ୍କୁ ଜଣାଇବା ଆବଶ୍ୟକତା ନାହିଁ, କିନ୍ତୁ ଘରର ପିତା ଏବଂ ମାତାଙ୍କୁ ଜଣାଇବା ଦରକାର। ଝିଅ ଏବଂ ପୁଅ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ନିଜ ନିଜ ଭିତରେ ମନକୁ ମନ ବୁଝିବା ଆବଶ୍ୟକ। ପ୍ରେମ ପ୍ରତିବନ୍ଧକ ହେଉଛି ଜାତି ସମାନ ନଥାଏ। ଆଉ ଗୋଟିଏ ପ୍ରତିବନ୍ଧକ ହେଉଛି ଧର୍ମ ଅଲଗା ରହିଥାଏ। ଲଭରେ ଜାତି, ଧର୍ମ, ବର୍ଣ୍ଣ, ବୟସ ଦେଖାଯାଏ ନାହିଁ। ଏହା ହିଁ ପ୍ରକୃତ ଭଲ ପାଇବା ଅଟେ। ଲଭ୍ କରିଲେ ବହୁତ ଦୁଃଖ ଅଛି, ଯନ୍ତ୍ରଣା ଅଛି, କିନ୍ତୁ ଧୈର୍ଯ୍ୟ ଧରି ଆଗକୁ ବଢ଼ିବା ଉଚିତ। ଲଭରେ ଯେତେବେଳେ ପୂର୍ଣ୍ଣତା ଆସେ, ସେତେବେଳେ ମନ, ଶରୀରର ଆତ୍ମା ମିଶିଯାଆନ୍ତି। ସେତେବେଳେ ନିଜେ ସ୍ୱର୍ଗ ସୁଖ ଅନୁଭବ କରିଥାନ୍ତି। ଲଭ୍ କରି ଯେତେବେଳେ ହାରିଯାଆନ୍ତି, ବହୁତ ମନ ଦୁଃଖ ହୁଏ। ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ହୁଏ ନାହିଁ। ମରିକି ନ ମରିବା ଭଳି ଯନ୍ତ୍ରଣାଦାୟକ ଅଟେ। ଲଭ୍ ଭଗବାନଙ୍କର ସୃଷ୍ଟି ଅଟେ, କାରଣ ଲଭ୍ ଯଦିଓ ନଥାନ୍ତା, ସଂସାର ସୃଷ୍ଟି ହୋଇନଥାନ୍ତା। ଅଧିକାଂଶ ଲଭ୍ ହେଉଛି ବ୍ଲାକମେଲିଂ, ଆତ୍ମହତ୍ୟା, ପ୍ରତାରଣା, ବାଲିର ଘର ଭଳି ଭାଙ୍ଗି ଯାଉଛି। ଏହା ଖେଳ ଘର ନୁହେଁ। ଆଜିକାଲି ଲଭ୍ କରୁଛନ୍ତି ଟଙ୍କା ଯାହାର ଅଧିକ ଅଛି, ଗାଡ଼ି ଅଛି, ବଡ଼ ଘର ଅଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଏସବୁ ଆଖି ଆଗରେ ରଖି ଲଭ୍ କରୁଛନ୍ତି ଏବଂ ବଳିଷ୍ଠ ଆଉ ସୌନ୍ଦର୍ଯ୍ୟକୁ କିମ୍ବା ଇଜ୍ଜତକୁ ଦେଖୁନାହାନ୍ତି ଆଜିର ମଣିଷମାନେ। ଆଜିକାଲି ଲଭ୍ ଗୋଟିଏ ଫ୍ୟାସନ୍ ବା ଡିଜିଟାଲ ହୋଇଗଲାଣି। ଏହି ଡିଜିଟାଲ ଲଭ୍ର ସମୟ ଆସିବ, ଶେଷରେ ଲୋକମାନେ ସଂସ୍କୃତିକୁ କପି କରିବେ ଏବଂ ଲଭ୍ର ମାନେ କ'ଣ ବୁଝିପାରିବେ ନାହିଁ। ଯାହାଫଳରେ ଏହି ଦୁନିଆରେ ଝିଅ ଏବଂ ପୁଅ ନିଶାଗ୍ରସ୍ତ, ଶାରୀରିକ ସମ୍ପର୍କ, ରେପ୍ ଓ ଜଣକୁ ଛାଡ଼ି ଆଉ 100 ଜଣକୁ ଲଭ୍ କରି ବସିବେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହଜାତ ହେବ ଏବଂ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯିବ ଏବଂ କିଏ କାହାକୁ ମାନିବେ ନାହିଁ।
ଯିଏ ପ୍ରକୃତ ପ୍ରେମ କରୁଛି, ସିଏ ପ୍ରେମିକ ଓ ପ୍ରେମିକର ମୁହଁକୁ ଦେଖି ସବୁ କଥା ସେ ନିଜେ ହିଁ ବୁଝିପାରୁଥିବେ, ଅନ୍ୟମାନେ ଜାଣିପାରିବେ ନାହିଁ। ଗୋଟିଏ ମୁଦ୍ରା ଯେପରି ଦୁଇ ପାର୍ଶ୍ୱ ସମାନ, ପ୍ରେମର ସମ୍ପର୍କ ସେପରି ରହିବା ଉଚିତ। ଆଜିର ଝିଅମାନେ ଲଭର ଅର୍ଥ ଭାବୁଛନ୍ତି ଯେ ପୁଅମାନେ 24 ଘଣ୍ଟା ମେସେଜ କରନ୍ତୁ ଏବଂ ଫୋନରେ କଥାବାର୍ତ୍ତା ହୁଅନ୍ତୁ ମୋ ସାଙ୍ଗରେ, ଅନ୍ୟ ଝିଅଙ୍କ ସହିତ କଥା ନ ହୁଅନ୍ତୁ। ମୁଁ କ'ଣ ବୁଝେଇବି ଆଜିର ଜ୍ଞାନୀ ଲୋକମାନଙ୍କୁ? ସେମାନଙ୍କୁ ଲଭ୍ ଅର୍ଥ ସେମାନେ ଜାଣିଛନ୍ତି। ମୁଁ ବିଶେଷ କିଛି କହୁନାହିଁ, ଭୁଲ ଥିଲେ କ୍ଷମା ଦେବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ମଧ୍ୟ କରିବେ। ଧନ୍ୟବାଦ।